ହଁ ଭାଇ, 2023 ମସିହା ପୁରା ଆରମ୍ଭ ହୋଇଯାଇଛି। ହେଲେ ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଗଲି 2023 ମସିହାର ସବୁ କିଛି ନୂଆ ନୂଆ ପୁରା ବେଷ୍ଟ ରିଙ୍ଗଟୋନ୍, ଯାହାକି ଏବେ ଆପଣମାନେ 2023 ମସିହାରେ ଯାହା ବି କିଛି ନୂଆ ରିଙ୍ଗଟୋନ୍ ଆସିଛି ନା, ଏବେ ନିଜ ଫୋନ୍ରେ ସେଟ୍ କରି ନେଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ସବୁ କିଛି ନୂଆ ରିଙ୍ଗଟୋନ୍କୁ ଡାଉନଲୋଡ଼ କରିବେ ଆଉ ନିଜ ଫୋନ୍ରେ ସେଟ୍ କରିବେ, ସବୁ କିଛି ଏଇ ଭିଡ଼ିଓରେ କହିବି। ହେଲେ ଟେନସନ୍ ନିଅନ୍ତୁ ନାହିଁ, କିଛି ବି ଆପ୍ଲିକେସନ୍ ବିଷୟରେ କହିବି ନାହିଁ, ଯେ କି ଗୋଟେ ୱେବସାଇଟ୍ ବିଷୟରେ କହିବି। ଆଉ ସେ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଖିବାକୁ ମିଳିଯିବ, ଡାଇରେକ୍ଟ ସେ ୱେବସାଇଟ୍ରେ ପହଞ୍ଚି ଯାଇପାରିବେ। ହେଲେ ଭିଡ଼ିଓକୁ ଦେଖନ୍ତୁ, କେମିତି ମାନେ ଡାଉନଲୋଡ଼ କରିବେ ନୂଆ ନୂଆ ରିଙ୍ଗଟୋନ୍ 2023 ମସିହାରେ। ତ ଦେଖ ଭାଇ, ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ସେ ୱେବସାଇଟ୍କୁ ଓପନ୍ କରିଦେଇଛି। ଆଉ ଏ ୱେବସାଇଟ୍ରେ ଯାହା ବି କିଛି ନୂଆ ରିଙ୍ଗଟୋନ୍ ଆସିଛି 2023 ମସିହାର, ସବୁକିଛି ଏଇଠି ପୁରା ଲିଷ୍ଟ ଦ୍ୱାରା ଆସିଯାଇଛି। ତ ଆପଣ ଯଦି ବି ତଳକୁ ଯିବେ ନା, ତ ଆପଣଙ୍କୁ ଏଇଠି 63ଟି ପେଜ୍ ଦେଖିବାକୁ ମିଳିଯିବ। ତ ଆପଣମାନେ ଏଇଠି ଜାଣିପାରୁଥିବେ କେତେ ସାରା ମାନେ ନୂଆ ରିଙ୍ଗଟୋନ୍ ଏଇ ଜାଗାରେ ହିଁ ଆଡ଼୍ ହୋଇକି ଅଛି। ତ ଆପଣମାନେ ଯେଉଁ ରିଙ୍ଗଟୋନ୍କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି କିମ୍ବା ଶୁଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଇଠି ଯେକୌଣସି ଗୋଟେ ରିଙ୍ଗଟୋନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତ ଆପଣମାନେ ତଳକୁ ଟିକେ ଯିବେ, ଏଇଠି ଆପଣଙ୍କୁ ଶୁଣିବା ପାଇଁ ଅପସନ୍ ଦେଖିବାକୁ ମିଳିଯିବ। ତା ସହିତ କେତେ ଜଣ ଡାଉନଲୋଡ଼ କରିଛନ୍ତି, କେତେ ଜଣ ଶୁଣିଛନ୍ତି, ତାକୁ ବି ଏଇଠି ସାଇଟ୍ରେ ବି ଲେଖା ଆସିଯାଇଛି। ଆଉ ଯଦି ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ନା, ତାହେଲେ ତଳେ ଡାଉନଲୋଡ଼ ଅପସନ୍ ଦେଖିବାକୁ ମିଳିବ। ତ ଆପଣ ଯଦି ସେ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିବେ, ଫଟାଫଟ ସେ ରିଙ୍ଗଟୋନ୍ଟି ଫୋନ୍ରେ ହିଁ ଡାଉନଲୋଡ଼ ହୋଇଯିବ। ତ ଆପଣମାନେ ଏହିପରି 2023 ମସିହାରେ ସବୁକିଛି ନୂଆ ନୂଆ ରିଙ୍ଗଟୋନ୍କୁ ଡାଉନଲୋଡ଼ କରି ନେଇପାରିବେ। ଆଉ ଯେମିତି ଆପଣ ନିଜ ଫୋନ୍ରେ ସେଟ୍ କରନ୍ତି, ସେମିତି ହିଁ ରିଙ୍ଗଟୋନ୍କୁ ସେଟ୍ କରି ନେଇପାରିବେ। ତ ଏଇ ଥିଲା 2023 ମସିହାର ସବୁକିଛି ନୂଆ ନୂଆ ରିଙ୍ଗଟୋନ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, ଆଉ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ନିଜର ନାଁଟି କ'ଣ।